ବଢ଼ିଲା ବାତ୍ୟା ଟେନ୍ସନ, ଭୁବନେଶ୍ୱରରେ ବଦଳିଲା ପାଗ। ଘୋଟି ଆସିଲାଣି କଳାହାଣ୍ଡିଆ ବାଦଲ। ଘଡ଼ିକୁ ଘଡ଼ି ପାଗରେ ହେଉଛି ପରିବର୍ତ୍ତନ। ବାତ୍ୟା ଦାନା ପ୍ରଭାବରେ ଆରମ୍ଭ ହୋଇଗଲାଣି ପବନ। ବାତ୍ୟା ପୂର୍ବରୁ ଭୁବନେଶ୍ୱରରେ ଏ କି ଦୃଶ୍ୟ! ହଁ ଆଜ୍ଞା, ବାତ୍ୟା ଆକଳନ ସତ ହେଉଛି। ଧୀରେ ଧୀରେ ଓଡ଼ିଶା ଆଡ଼କୁ ପାଖେଇ ଆସୁଛି ବାତ୍ୟା ଦାନା। ଗୋଟେ ପରେ ଗୋଟେ ଜିଲ୍ଲାର ପାଗରେ ହେଉଛି ପରିବର୍ତ୍ତନ। ଅଚାନକ ଘୋଟି ଆସିଲାଣି କଳାହାଣ୍ଡିଆ ମେଘ। କିଟମିଟ ଅନ୍ଧାରରେ ଘୋଡ଼େଇ ହୋଇଗଲାଣି କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ସମେତ ରାଜଧାନୀ ଭୁବନେଶ୍ୱର। ସ୍ଥାନେ ସ୍ଥାନେ କାଚିଲାଣି ବର୍ଷା। ଏପଟେ ରାଜଧାନୀର ପାଣିପାଗ ପୂରା ବଦଳିଗଲାଣି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଅପରାହ୍ନ ସମୟରେ ବର୍ଷା ଆରମ୍ଭ ହେବାକୁ ଥିବାବେଳେ ଏବେଠାରୁ ଆକାଶର ବଦଳିଗଲାଣି ରଙ୍ଗ। ବାଜିଲାଣି ବାତ୍ୟା ସାଇରନ୍, ସମସ୍ତେ ପ୍ରସ୍ତୁତ। ତେବେ ଓଡ଼ିଶା ଉପକୂଳ ମୁହାଁ ହୋଇଛି ବାତ୍ୟା ଦାନା। ସମୁଦ୍ରରୁ ବଳ ଗୋଟାଇ ଆଗକୁ ଆଗକୁ ବଢୁଛି। ବାତ୍ୟା ପ୍ରଭାବରେ ଉପକୂଳ ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଯାଇଛି। ପାରାଦୀପ, ରାଜନଗର, ଧାମରା ଅଞ୍ଚଳରେ ବର୍ଷା ସହ ପବନ ହେଉଛି। ଅନ୍ୟପଟେ ବଦଳିଗଲାଣି ଭୁବନେଶ୍ୱର ପାଗ। ବାତ୍ୟା ଦାନାର ବାହ୍ୟ ବଳୟ ସ୍ଥଳଭାଗ ଛୁଇଁଛି। ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାର କିଛି କିଛି ଅଞ୍ଚଳରେ ବାତ୍ୟାର ବାହ୍ୟ ବଳୟ ସ୍ପର୍ଶ କରିଛି। ଏହା ବଙ୍ଗୋପସାଗର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ସନ୍ଧ୍ୟା ସୁଦ୍ଧା ଆହୁରି ଭୟଙ୍କର ହୋଇପାରେ ବାତ୍ୟା, ଆଉ ମାଡ଼ି ଆସିପାରେ ପ୍ରବଳରୁ ଅତି ପ୍ରବଳ ବେଗରେ ପବନ। ମୂଷଳଧାରାରେ ବର୍ଷା ହେବାର ସମ୍ଭାବନା ଥିବାବେଳେ ସମସ୍ତଙ୍କୁ ଘରେ ରହିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। Bureau report, Odisha Bhaskar.